ଆଜି ଆମେ ବନେଇବା ପୋଟଳ ଆଉ ଆଳୁର ଝୋଳ। ସେଥିପାଇଁ ମୁଁ ନେଇଛି ପୋଟଳ ହାଫ୍ କେଜି ଆଉ ଆଳୁ ନେଇଛି 150 ଗ୍ରାମ। ଆଳୁକୁ ସିଝେଇକି ମୁଁ ଦୁଇ ଫାଳ ନାଖେ କରିଦେଇଛି ଆଉ ପୋଟଳକୁ ଏମିତି କାଟି ଦେଇଛି ମଝିରୁ। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଜିରାର ଗୋଟେ ବଟା, ଆଉ ହଳଦୀ ନେଇଯାଇଛି, ଲଙ୍କାଗୁଣ୍ଡ ନେଇଛି।
ଆମେ ଲୁଣର ୟୁଜ୍ କରିବା। ଆଉ ଏଇଟା ହେଉଛି ଗୋଟେ ଟମାଟୋକୁ ମୁଁ ବାଟି ଦେଇଛି। 2-3 ଚାମଚ ଗରମ ମସଲା ନେଇଛି, ତେଲ ନେଇଛି। ପୋଟଳକୁ ମଝିରୁ ତେର୍ଛା କରି ଏମିତି କାଟିଛି। ଆଳୁକୁ ତ ସିଝେଇ ଦେଇଛି।
ଚୋପା ଛଡ଼େଇ ଦୁଇ ଫାଳ କରିଛି, ତାକୁ ଟିକେ ଭାଜି ନେବା।
ଅଳ୍ପ ଟିକେ ତେଲ ଦେଇକି ଆଳୁ ଖଣ୍ଡ ଗୁଡ଼ିକୁ ଏମିତି ଆମେ ଭାଜି ନେବା। 2-3 ମିନିଟ୍ରେ ଆଳୁ କୁକ୍ ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ସାଇଡ଼୍ରେ ଏବେ ରଖିଦେବା। ଆଉ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଆମେ ପୋଟଳକୁ ପକାଇଦେବା ଆଉ ସେଥିରେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ପୋଟଳ ସାଙ୍ଗରେ ଲୁଣ ଭଲ ଭାବରେ ମିଶିଯିବ।
4-5 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଭାଜିଲା ପରେ ଦେଖନ୍ତୁ, ପୋଟଳ ପୁରା ଏମିତି ହେଇଗଲାଣି। ଏବେ ଆମେ ପୋଟଳକୁ କାଢ଼ି ନେବା। ବେଶୀ ତାକୁ ଓଭର କୁକ୍ କରିବେନି, ଏମିତି କାଢ଼ି ନେଲେ।
ଯେଉଁ କଡ଼େଇରେ ପୋଟଳ ଭାଜିଥିଲି, ସେ କଡ଼େଇରେ ଗୋଟେ ସ୍ପୁନ୍ ଲୁଣ ନେଲି ଆଉ ଏବେ ମୁଁ
2ରୁ 3 ଚାମଚ ଦେଇଦେଲି ଅଦା, ରସୁଣ ଆଉ ପିଆଜ ଆଉ ଜିରାର ବଟାକୁ। ଦେଖନ୍ତୁ କେତେ କମ୍ ତେଲ ମୁଁ ଦେଉଛି। କମ୍ ତେଲରେ ହିଁ ଆମେ କେମିତି କୁକ୍ କରିବା, ମୁଁ ସେଇଟା ଦେଖାଉଛି। ତାପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ହାଇ କରିଥିଲେ ପୋଡ଼ିଯିବ। ଧୀରେ ଧୀରେ ତାକୁ ଭାଜିବା। ଦେଖନ୍ତୁ, ମସଲା ପ୍ରାୟ ଭାଜି ହେଇଗଲାଣି। ଟିକେ ତଳ ଲାଗିଯିବ, ଟିକେ ପାଣି ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ଟିକେ ହଳଦୀ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ଗୋଳେଇବା। ହଳଦୀକୁ ମସଲା ସହିତ ଏମିତି 2-3 ମିନିଟ୍ ଘାଣ୍ଟିକି କୁକ୍ କରିବା। ତାପରେ ଆମେ ଏଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଯଦି ରାଗ ଖାଇବେ, 2 ସ୍ପୁନ୍ ଦେଇପାରିବେ, ଆପଣଙ୍କ ହିସାବରେ ଆପଣ ଦେବେ। ତାପରେ ଆମେ ଲଙ୍କାଗୁଣ୍ଡକୁ ବି ମସଲା ସହିତ ଗୋଳେଇକି ଭଲ ଭାବରେ ମିଶାଇଦେବା। ମସଲାକୁ ଆଉ 4-5 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ମସଲାରୁ ପ୍ରାୟ ତେଲ ଛାଡ଼ି ଆସିଲାଣି। ତ ମସଲା ନ ଲାଗିଯିବ, ସେଥିପାଇଁ ଆମେ ଏବେ ଏଠି ଭଲସେ ତାକୁ ଏମିତି ଘାଣ୍ଟିକି ମିଶାଇ ନେବା। ମସଲାରେ ତ ପ୍ରାୟ କମ୍ ତେଲ ଆମେ ଦେଇଥିଲେ, ତେଣୁ ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ବାରମ୍ବାର କଷୁଥିବେ। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିବା ଆଉ ମସଲା ସହିତ ଲୁଣକୁ ଭଲ ଭାବରେ ମିକ୍ସ କରିବା। ଏବେ ଟିକେ ପାଣି ଆଡ଼୍ କରିବା। ଏମିତି ପାଣି ଦେଇଛି, ପାଣି ଦେଇକରି ମସଲା ଫୁଟିଲା ଫୁଟିଲା ହେଲାଣି, ଆମେ ପୋଟଳକୁ ଆଡ଼୍ କରିଦେଲେ। ଏ ପୋଟଳ ସହିତ ମସଲାକୁ ପୁରା ମିକ୍ସ କରିନେବା, ଯେମିତିକି ମସଲାରେ ଲୁଣ ଅଂଶ, ମସଲା ଅଂଶ ସବୁ ପଶିଯିବ। ତାପରେ ଆମେ ଆଳୁକୁ ଦେବା। ଆଳୁକୁ ଯେଉଁ ଭାଜି ରଖିଥିଲେ, ତାକୁ ଏଥିରେ ପକାଇଦେବା। ମନେ ରଖିଥିବେ, ସବୁବେଳେ ଆଗ ପୋଟଳ ଦେବେ, ତାପରେ ଆଳୁ ଦେବେ। ପୋଟଳ କିଛି ସମୟ ମସଲାରେ ରହି ଲୁଣ ଅଂଶ ଶୋଷିବ, ତାପରେ ଆଳୁକୁ ଦେବେ। ନାହିଁ ତ ଆପଣଙ୍କର ପୋଟଳ ଅଲଣା ଲାଗିବ ଆଉ ଆଳୁ ସବୁ ଲୁଣ ଅଂଶ ଟାଣି ନେବ। 5-6 ମିନିଟ୍ ପୋଟଳକୁ ଝୋଳ ସହିତ ଏମିତି କୁକ୍ ହେବାକୁ ଦେବା। ଏଇଟା ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ଟିକେ ଗରମ ମସଲା ଦେବା। ଦେଖନ୍ତୁ, ପୋଟଳ ଝୋଳ ପ୍ରାୟ ଆମର ରେଡ଼ି ହେଇଗଲାଣି। ଆପଣ ଏମିତି ଭାବରେ ପୋଟଳ ଝୋଳ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣ କରି ଖାଇଲେ ନିହାତି ଆପଣଙ୍କୁ ବି ଭଲ ଲାଗିବ।